ଆପଣଙ୍କର ଏଠି ଯିବା ଆସିବା କେମିତି କ'ଣ?
ଏତେ ଅସୁବିଧା ପ୍ରତିଦିନ ଏଠି ଯେତେବେଳେ ଆମେ ଆସୁଛୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଭରିଯାଉଛି, ଯିବା ପାଇଁ ଏତେ ଅସୁବିଧା। କେତେ ଥର ମୁଁ 2-3 ଥର ପଡ଼ିଲିଣି ଏ ରାସ୍ତାରେ।
ଆଜ୍ଞା।
ବହୁତ ଦିନ ହେଲାଣି ମାଟି ରାସ୍ତା ଏଇଭଳିଆ ଯାହା ଥିଲା ତାଠୁ ଆହୁରି ଭୟଙ୍କର ହେଇଯାଇଛି ରାସ୍ତା, ଦେଖିଲେ ଡର ଲାଗୁଛି।
ଆଜ୍ଞା, ଆପଣ କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଲେଖିକି ଜଣେଇନାହାନ୍ତି?
ମୁଁ ଏହାର ଅନଲାଇନ୍ ଅଭିଯୋଗ ଗ୍ରହଣ କରି ଦେଇଥିଲି, କିନ୍ତୁ
କାଦୁଅ ବନ୍ଦୀ ରେ ତିରିବ ଗାଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଛଡ଼ାପଲା ପଞ୍ଚାୟତ ଅନ୍ତର୍ଗତ ତିରିବି ଗାଁରେ। ତେବେ ଦେଖନ୍ତୁ, ତିରିବି ପାର୍ବତୀପୁର ମିରିଗଡ଼ିଆ ଠାରୁ ପଞ୍ଚାୟତ ଲିଙ୍କ କରୁଥିବା ରାସ୍ତାର କିଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ଶେଷରେ ଆମ ଗାଁ ଲୋକମାନେ ଆସିକି
ଏସବୁ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଏହି ରାସ୍ତା ଦେଇ 4ରୁ 5 କିଲୋମିଟର କାଦୁଅରେ ଯିବାକୁ ପଡ଼ିବ। ଏହି ରାସ୍ତା ବଲମ ଠାରୁ ତରି 25 କିଲୋମିଟର ପିଚୁ ରାସ୍ତା ନିର୍ମାଣ ଚାଲିଥିଲା ବେଳେ ବଛଡ଼ାପଲ ପଞ୍ଚାୟତ ଠାରୁ ତିରି ପ୍ରାୟ 4ରୁ 5 କିଲୋମିଟର ଦୂର।
ଚାହିଁବି ସରକାର ଏ ଭିଡ଼ିଓ ମାଧ୍ୟମରେ ଦେଖି ଆମକୁ ଅତି ଯୁକ୍ତ ତାର
ଠିକାଦାର ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଇ ଦେଇଥିବାରୁ କାଦୁଅ ପଚପଚ ରାସ୍ତା ଦେଇ ଦୈନିକ କେତେ ଶ୍ରମିକ, ରୋଗୀ, ଛାତ୍ରଛାତ୍ରୀ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରୁଥିବା ଅନ୍ୟ ପଥଚାରୀ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ଏଭଳି ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଏହାର କାମ ସରୁନାହିଁ ଏବଂ କାମ ମଧ୍ୟ ଆଗକୁ ବଢ଼ୁନାହିଁ। ଲୋକେ ଯିବା ଆସିବା ପାଇଁ କେତେ ଯେ ହଇରାଣ ହେଉଛନ୍ତି, ତାହା ଆପଣ ଭିଜୁଆଲ ଦେଖି ଜାଣିପାରୁଥିବେ। ଯଦି କୌଣସି ରୋଗୀକୁ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼େ, ତାହେଲେ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିପାରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଦେଖନ୍ତୁ ଏ ଚିତ୍ର। ଯଦି ଏ ରାସ୍ତା ଦେଇ ବାହାରକୁ ଯିବାକୁ ପଡ଼େ, ପ୍ରଥମେ ଗାଡ଼ିକୁ ଠେଲି ଠେଲି ଯିବାକୁ ପଡୁଛି।
କୁଆଡ଼େ ଯାଇଥିଲେ?
ବର୍ତ୍ତମାନ ହାତୀର କରାମତିର ଦୃଶ୍ୟ।
ଏଇଭଳି ରାସ୍ତାରେ ଚାଲି ଚାଲି ଆପଣ ଯାଇଥିଲେ ଭତ୍ତା ପାଇଁ?
ଏଠାରେ ଲୋକମାନଙ୍କୁ ଆହୁରି ଭୟଭୀତ କରି ଡରାଉଛି।
ତ ଆପଣଙ୍କୁ କିଛି ଅସୁବିଧା ହେଇନି ବାଟରେ?
ଠିକା କର୍ମଚାରୀ କିଛି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆସି କାଦୁଅ ରାସ୍ତାରେ ଖାଲ ଗୁଡ଼ିଆ ଗୁଡ଼ିକୁ
ଓହୋ।
ଗୋଡ଼ି ପକାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଏଇଟା କେତେ କିଲୋମିଟର ଯାଇଥିଲେ?
ଦେବଗଡ଼ରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
କହିବା ଗୋଟେ 4
2 କୋଶ କି 3 କୋଶ, 5 କିଲୋମିଟର।
ଓହୋ, ଦେଖିପାରୁଥିବେ ଆପଣମାନେ, ଏଇଟା 4-5 ଜଣ ଭତ୍ତା ପାଇଁ 4 କି 5 କିଲୋମିଟର ଏଇଭଳି ରାସ୍ତାରେ, ଯେଉଁଟାକି ବାଇକ୍ ଯାଇ ହେଉନି, ସେଠି ଚାଲି ଚାଲି ଯିବା କେତେ ଯେ କଷ୍ଟ। ଆଜ୍ଞା, ଆଜି କେଉଁ କାରଣରୁ ଆପଣମାନେ ଏଇ ଗାଁ ବିଷୟରେ ଭାବିକି ଏଠିକି ଆସିଲେ?
ଦେଖନ୍ତୁ ଆଜ୍ଞା, କଥାଟାକୁ ଆମର ରାସ୍ତା କିନ୍ତୁ ଦେଖନ୍ତୁ, ଛୁଆ ପିଲାମାନେ କଥାଟାକୁ ପଢ଼ି ଯାଇ ପାରୁନାହାନ୍ତି ରାସ୍ତାରେ। କଥା ହାତୀ ଭୟରେ ଆମେ ବହୁତ ଅସୁବିଧାରେ ପାଉଛୁ। ଲୋକମାନେ ଯିବା ଆସିବା ପାଇଁ ରାସ୍ତା ଦେଖନ୍ତୁ କିନ୍ତୁ କଦର୍ଯ୍ୟ ହେଇକି ଆମର ଦେଖନ୍ତୁ ଆମେ ରାସ୍ତା ଏଟା କମ୍ପାନୀ କରିଦେଲା ରାସ୍ତା ଯେ ଆମେ ନା ଯାଇପାରୁ। ଝିଅ ବୋହୂମାନେ ନା ବର୍ଷାପଲ ଆମର ହେଡ଼କ୍ୱାର୍ଟର, ଆମେ ସେଠିକି ଯିବା ପାଇଁ ଆମେ କଥାଟାକୁ ଯାଇପାରୁନୁ। ଆଉ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ଆଉ ଆମର ଯାହାହେଲେ ଟିକେ ସୁବିଧା କରନ୍ତୁ। କମ୍ପାନୀ କହିକି ହେଲେ ରାସ୍ତା ମୁରୁମ ହେଲେ ପକାଉନ୍ତୁ କି ନହେଲେ ତା ଚିପ୍ସ ହେଲେ ପକାଉନ୍ତୁ। ହଁ, ହାତୀ ଆଜ୍ଞା ସବୁବେଳେ ରହିଲେ ଏଠି, ଆଉ ଆମେ ହେଲେ କିଆ କରିବୁ କୁହନ୍ତୁ? ଆଉ ରହ ରହ ଆମେ ସବୁବେଳେ ଜଗିବୁ ଏଠି।
ବାଧ୍ୟ ହେଇକି ଆମେ ନିଜେ ନିଜେ କରୁଛୁ।
ବାଧ୍ୟ ହେଇକି ଆଜ୍ଞା ନିଜେ ନିଜେ କରୁଛୁ ଆଉ।